ରଥ ମାଡ଼ିବ।
ନା, ଏପଟେ ରଥ ଅଛି ନା ଏପଟେ।
କଲ୍ ଆସୁଛି।
କାର୍ଯ୍ୟକ୍ରମକୁ ଏକ ପର୍ଯ୍ୟନ୍ତ ସୁଚାରୁ ରୂପେ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଆସୁଛନ୍ତି।
ହଜିଯିବ, କ୍ୟାଡ଼େ ଗଲା ସିଏ? ଡାକି ଦେ।
ଦକ୍ଷିଣାବର୍ତ୍ତ ଯାତ୍ରା, ଏ ଯାତ୍ରାର ଅନ୍ୟ ନାମ ଦକ୍ଷିଣାବର୍ତ୍ତ, କାରଣ ହେରା ପଞ୍ଚମୀ ପରେ ଦକ୍ଷିଣ ମୋଡ଼ ହୁଅନ୍ତି ରଥ। ଦକ୍ଷିଣ ମୋଡ଼ ପରେ ଯେଉଁ ଯାତ୍ରା ହୁଏ, ତାହାକୁ ଦକ୍ଷିଣାବର୍ତ୍ତ ଯାତ୍ରା କହନ୍ତି। ଆପଣମାନେ ଯେଉଁ ଦେଖୁଥିଲେ ବର୍ଣ୍ଣ ପ୍ରଭୁଙ୍କର ଲୀଳା, ଯେଉଁ ଦଶାବତାର ଯାତ୍ରା, ଯେଉଁ ଦଶାବତାର ଯାତ୍ରା ଆମେ ସବୁ କହୁ, ଦଶ ଅବତାର, ସବୁ ଅବତାର ଗୁଡ଼ିକୁ ସୁନ୍ଦର ରୂପେ ସମ୍ପନ୍ନ କରି ଦଇତାପତି ସେବକ ସମସ୍ତ ପଣ୍ଡା ପତିହାରୀ, ସମସ୍ତ ଚାମର ସେବକ, ଘଣ୍ଟିଆଳି, ଖଣ୍ଟିଆ ସେବକ ସମସ୍ତେ ସୁନ୍ଦର ଭାବରେ
କଲ୍ ଆସୁଛି।
କାର୍ଯ୍ୟକ୍ରମକୁ ଏକ ପର୍ଯ୍ୟନ୍ତ ସୁଚାରୁ ରୂପେ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଆସୁଛନ୍ତି।
ହଜିଯିବ, କ୍ୟାଡ଼େ ଗଲା ସିଏ? ଡାକି ଦେ।
ସମାଦେଶ ଦଶ ନାସ୍ତି ମହୀତଳେ ଓ ସଂସ୍କୃତି, ଐତିହ୍ୟ, ପରମ୍ପରା ଓଡ଼ିଶୀ ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ପ୍ରଭୁଙ୍କ ଆଗରେ, ପ୍ରଭୁଙ୍କ ସମ୍ମୁଖରେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକରେ ପରିଚ୍ଛିତ, ବିଭିନ୍ନ ଅଳଙ୍କାରରେ ଆଭୂଷିତ ହୋଇ କରୁଛନ୍ତି, ନୃତ୍ୟ ଲୀଳା କରୁଛନ୍ତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ।
ଦଉଡ଼ିଟା ଏଇଠି।
ନୃତ୍ୟଶିଳ୍ପୀ ଦୁଇ ଜଣ କେତେ ଢଙ୍ଗିରେ ଭଙ୍ଗିରେ ପ୍ରଭୁଙ୍କୁ ଦେଖାଉଛନ୍ତି। ଆମେ ଜୟ ଜଗନ୍ନାଥ ଆଗକୁ ଯିବା, ଆମେ ଶୁଣିବା ଏ ଯୋଉ ହରା ପଞ୍ଚମୀ ପରବର୍ତ୍ତୀ ପର୍ଯ୍ୟାୟରେ।
ନିର୍ଦ୍ଦେଶ ଆସୁଛି, ଆପଣମାନଙ୍କୁ ଯୋଉ ସୂଚନା ଦିଆଗଲା, ଦୌଡ଼ି ଧରିନିଅନ୍ତୁ, ଯିବା। ଜୟ ଜଗନ୍ନାଥ, ହରି ବୋଲ।
ଏ ମୋବାଇଲଟା ରଖ।